ଘଣ୍ଟେ ନ ରହିଲେ
ତମେ ଏଇଟା ଜାଣିଥିଲ ମୀନା?
ନା ସାର୍, ଆମେ ଜାଣିନୁ।
ତାଙ୍କ ମାମୁଁ 7 ବର୍ଷ ବୟସରୁ ତାଙ୍କୁ ଗଞ୍ଜେଇ ଟଣା ଶିଖେଇଛନ୍ତି।
ଆମେ ସାର୍ କେମିତି ଜାଣିବୁ ତାଙ୍କ ଘର କଥା?
ସେ କହିନାହାନ୍ତି କେବେ?
ନା।
କେବେ କେବେ ପଚାରି ନାଇଁ, ବୁଝିପାରୁଛି, ତମକୁ ବି ବୟସ କମ୍ ହେଇଥିଲା ଆଉ ତମେ ବି ସେତେ ତମ ମୁଣ୍ଡରେ ବୁଦ୍ଧି ବି ନଥିବ।
ବାହାଘର ପରେ।
ପରେ ଯେତେବେଳେ ବୁଦ୍ଧି ଆସିଲା, ସେତେବେଳେ ତ ପଚାରି ପାରିଥାନ୍ତ, ଏତେ ଗଞ୍ଜେଇ ଟାଣୁଛ କାହିଁକି, କେବେଠୁ ଟାଣିଲଣି, କାହିଁକି?
ସେଇଆ ତମ କତିରେ ଯାହା ସାର୍ କଲେ, ମୋତେ ବି ସେଇଆ କଲେ। ମୁଁ ମାମୁଁ ମାଇଁ ସାର୍ ବୁଲୁଥିଲି ଆଉ ମୁଁ ମାମୁଁ ମାଇଁ ସାର୍ ପଳେଇଲି, ସେଇମାନେ ମୋତେ ଗଞ୍ଜେଇ। ମୁଁ କହିଲି, ଏତେ କମ୍ ବୟସରୁ ତୁମେ ଗଞ୍ଜେଇ କ'ଣ ପାଇଁ ଶିଖିଲ? ତମକୁ ଶିଖେଇଲା କି ଏଗୁଡ଼ା? ମୁଁ କହିଲି, ଏବେ ବି ଆମେ ସମୟ ଅଛି, ତୁମେ ଛାଡ଼ିଦିଅ ଆକୁ, ଛାଡ଼ିଦିଅ ଆଉ ତୁମେ ବାହା ହେଲଣି, ସଂସାର କରିବ।
ଆଜିକାଲି ସରକାରଙ୍କର ବିଭିନ୍ନ ଜାଗାରେ ହସ୍ପିଟାଲ ମଧ୍ୟ ଅଛି, ରିହାବିଲିଟେସନ ସେଣ୍ଟର ଅଛି, ନିଶା ନିବାରଣ କେନ୍ଦ୍ର ଯୋଉଟା କୁହାହଉଛି।
ଆମେ ବହୁତ ଥର ବୁଝେଇଛୁ, ଏଇ ନିଶା ନିବାରଣ କେନ୍ଦ୍ର ଚାଲ।
ସେ ତ କହୁଛନ୍ତି ସମସ୍ତେ ପିଉଛନ୍ତି ଆଉ କାହାର କିଛି ହବନି, ଆମର କଣ ହେଇଯିବ ନା?
ନା ତମେ କହୁଛ ଡକ୍ଟର ପା ମଦ ପିଉଛନ୍ତି ଯିଏ ତିଆରି କରୁଛନ୍ତି।
ନା, ସେ ବି ଠିକ କହୁଛନ୍ତି ବିଷ୍ଣୁ ଯେ ସମସ୍ତେ ମଦ ପିଉଛନ୍ତି, ମୁଁ ପିଇଲେ କ'ଣ ଭୁଲ କରିଲି? କିନ୍ତୁ ଯେଉଁମାନେ ମଦ ପିଉଛନ୍ତି, ଆପଣ କହିଲେ ଡକ୍ଟର କିମ୍ବା ଅଲଗା ଲୋକ, ସେମାନେ ନିଜ ପରିବାରକୁ ଚଳାଉଛନ୍ତି, ତାଙ୍କର ରୋଜଗାର ଅଛି, ସେ ରୋଜଗାରର ଘର ସଂସାର କରି ତାରପରେ ଯାହା କରୁଛନ୍ତି। ଆପଣଙ୍କର ରୋଜଗାର ନାହିଁ, କିଛି ନାହିଁ, ଖାଲି ସବୁବେଳେ ନିଶାଗ୍ରସ୍ତ ରହିଲେ କେମିତି ହବ?
ଶୁଣିବ ନାହିଁ ଆଉ।
କ'ଣ ତ ମୁଁ ଡାକେ କାଳୀ ଠାକୁର, କହିବେ କାଳୀ ଠାକୁର କ'ଣ ଦେଖିବାକୁ ଯିବ?
ମୁଁ ତ ତାଙ୍କୁ ବାହା ହେଇଥାନ୍ତି, ତମକୁ ବାହା ହେଲି ପ୍ରଚିତରେ ପଡ଼ିକି, ଆଉ ବାପା ମା ଆଣିକି ତୋତେ ଛନ୍ଦି ଦେଲେ ମୋ ବେକରେ, ତୁ ତ ଏଗୁଣା ଝୁଲୁଣା ହେଇ ମୋ ବେକରେ ଝୁଲିଲୁ।
ଆଉ ତୁ ଏତେ କଳା, ମୁଁ ବି ଜାଣିଥାନ୍ତି ତୋତେ ବାହା ହେଇନଥାନ୍ତି।
ଏ ଦୁନିଆ କଥା କୁହନ୍ତି। ଆଉ ଏବେ ବି କୁହନ୍ତି ତାଙ୍କ ମା। ଏବେ ବି ତାଙ୍କ ମା କହୁଛନ୍ତି।
ତାକୁ ଡାକନ୍ତି ଭଦ୍ରକାଳୀ।
ସ୍ତ୍ରୀକୁ ଭଦ୍ରକାଳୀ କହୁଛ ନା, ସେ ପାଇଁ ବଞ୍ଚିକି ଅଛ।
ମୁଁ ସବୁ ଠାକୁରଙ୍କୁ ସାର୍, ମଙ୍ଗଳା ପାଖରୁ ସବୁ ଠାକୁରଙ୍କୁ ଫୁଲ ତୋଳିକି ଦିଏ ସବୁ।
ତାହେଲେ ମା ମଙ୍ଗଳାକୁ ପୂଜା କରୁଛ, ଫୁଲ ତୋଳିକି ଦଉଛ, ନିଜ ସ୍ତ୍ରୀକୁ ନିଜ ସ୍ତ୍ରୀକୁ ଭଦ୍ରକାଳୀ କହିବେ?
ମା ମଙ୍ଗଳା ପୂଜା କରୁଛୁ, ସବୁ ଠାକୁରଙ୍କୁ ପୂଜା କରୁଛୁ।
ହଁ।
ନିଶା ତ ବେଳେ ସାର୍ କହିଥିମି, ଆଉ କ'ଣ ହୋସରେ କହିଥିମି ନା ବେହୋସରେ ହିଁ କହିଥିମି।
ତମର କ'ଣ ହେଉଛି, ଇଏ ଗୋଟେ ଅନେଷ୍ଟଲି କହନ୍ତୁ, ସେ ମାନି ଯାଉଛି ଯାହା ଭୁଲ କରିଛି। ମୋର ସେ ଯେଉଁ ନିଶା ବେଳରେ ସେ ମୁଁ ଯାହା କହିଦିଏ ଏଇ କଥାଟା କହୁଛି, ତା ମାନେ ସେ ଗୋଟେ ଆଡ଼ିକ୍ଟେଡ଼ ହେଇଯାଇଛି। ଯେଉଁ ନିଶା, ଏଇ ଯେଉଁ ଗଞ୍ଜେଇ ଖାଇକିରି, ସିଏ କ'ଣ ଗଞ୍ଜେଇ ଖାଉଛି? ଗଞ୍ଜେଇ ତ ତାକୁ ଖାଇଲା ଭଳିଆ ସେ କରିଦେଇଛି ସୃଷ୍ଟି। ଏ ଅବସ୍ଥାରେ ତାଙ୍କର ଅବସ୍ଥା। କିନ୍ତୁ ଲୋକର ଦୁର୍ଗୁଣ ବିଶେଷ ନାହିଁ, ନିଜର କ୍ଷତି କରୁଛନ୍ତି ସତ, କିନ୍ତୁ ନିଜର କିଛି ଦୁର୍ଗୁଣ ନାହିଁ ଯେ ଆଉ କାହାକୁ କ୍ଷତି କରାଇଦେବା। କେବଳ ତାଙ୍କରି ଦୁର୍ଗୁଣରେ ଏ ସ୍ତ୍ରୀଟି ହଇରାଣ ହେବାର ପଡ଼ିଛି। ତେଣୁ ଏକମାତ୍ର ବାଟ ହେଉଛି ତୁମେ ଯଦି ତୁମର
ଟିକେ କଥାରେ ସାର୍ ରହିବ ନାହିଁ ଘରେ, ସାଙ୍ଗେ ସାଙ୍ଗେ ଲୁଗାପଟା ସଜାଡ଼ିବ ପଳେଇବ। ଯିଏ ବି ପଦେ କୁହନ୍ତୁ, ସାଙ୍ଗେ ସାଙ୍ଗେ ଘରୁ ବାହାରିବ।
ହଁ, ରାଗ।
ସବୁ ମାନେ ସମସ୍ୟା ଆସିଲେ ଯୋଉ ଘରଠୁ ପଳେଇ ଯାଆନ୍ତି।
ପଳାନ୍ତି, correct.
ହଁ, ସେମାନେ ପଲାୟକ, ମାନେ ସେ ଆଉ ସେ ଏସ୍କେପିଷ୍ଟ ଆମେ କହୁଛୁ, ସେ ସମସ୍ୟାକୁ ସମାଧାନ କରିବା ପାଇଁ ସେ ଚାହାନ୍ତିନି।
ତାଙ୍କର ନିଜେ ଯାହା ରୋଜଗାର କରିବା, ନିଜ ପେଟକୁ ଖାଇମି, ଆଉ ଯାହା ରହିଲା ଯଦି କ'ଣ ପଦେ ଯଦି କହିଦେବ ତୁମେ, ସାଙ୍ଗେ ସାଙ୍ଗେ ଉଠିଲେ ଲୁଗାପଟା ସଜାଡ଼େ ଚାଲିଲେ।
ସେଣ୍ଟିମେଣ୍ଟାଲ, ଆଉ କ'ଣ ପଳେଇବ ତ ରାଗିକି ଆଉ।
ଛୁଆ ତୁ ଜାଣ, ତୋ ଛୁଆ ତୁ କେମିତି ପୋଷିବୁ, କ'ଣ କରିବୁ, କେମିତି ପଢ଼େଇବୁ, କ'ଣ କରିବୁ, ସବୁ ଦାୟିତ୍ୱ ତୋର।
ତମେ ମାନେ ଭାଇ ମାନେ ଯେଉଁମାନେ ବି ଅଛ, କେବେ ଚେଷ୍ଟା କରିଛ ତାଙ୍କୁ ବୁଝେଇବା ପାଇଁ ବା ସୁଧାରିବା ପାଇଁ?
ବୁଝା ହେଇଛି, ସିଏ ଛାଡ଼ିବେନି।
ହଁ।
ସିଏ ଛାଡ଼ି ପାରିବେନି।
କାହିଁକି?
ସେ ଛାଡ଼ିବେନି ଟୋଟାଲ, ଆଉ ତାଙ୍କୁ କ'ଣ କରିବା?
ଆଚ୍ଛା, ଗଞ୍ଜେଇଟା ଯୋଉଠୁ ଆଣୁଛନ୍ତି ସେଇଠିକି ବାଟ ସେ ନ ପହଞ୍ଚିବ ବା ସେଇ ମିଳିବାଟା ଯଦି ତାଙ୍କୁ ବନ୍ଦ ହେଇଯାନ୍ତା?
ସେଟା ସେ ତ ଖୋଜିକି ପାଇବେ ଆଉ।
ଆଚ୍ଛା।
ଖୋଜିକି ପାଇବେ ନିହାତି।
ପାଇପାରିବନି କେମିତି? ପାଇବ। ଖାଲି ନିଜର କନସାଇନ୍ସ ଯଦି କହିବ ଚେଞ୍ଜ ହେବ, ଅଲଗା କଥା। ଅଦରୱାଇଜ ସେ ଏଇ ବୟସରେ ନିଜେ ଚେଷ୍ଟା ଯଦି କରୁଛି, ପାଇବ ହିଁ, ଗଞ୍ଜେଇ ପାଇଯିବ, ପାଉଛି।
ଆମେ ସାଧାରଣତଃ ଝିଅ ବାହାଘର କଲାବେଳେ ଆମେ ବୁଝିଥାଉ ସେ ପୁଅ ବିଷୟରେ, ତାଙ୍କ ଘର ବିଷୟରେ ଗୋଟେ ଖବର ନିଆଯାଏ ପାଖ ପଡ଼ୋଶୀ ଚିହ୍ନା ପରିଚୟରେ। ଏଇ କଥାଟା ତ ସମସ୍ତଙ୍କୁ ଜଣାଥିବ।
ଗାଁରେ ପଚାରିଲୁ ସାର୍, କିଛି କହିଲେନି ଜମା ସେ ବିଷୟରେ କିଛି। ଗଞ୍ଜେଇ ଫଞ୍ଜେଇ କଥା ସେଗୁଡ଼ା କିଛି କହିଲେନି। ତାପରେ ଦେଖାଦୁଖି ସବୁ ସରିଲା। ସରିଲା ପରେ ସେ ବଡ଼ ଭଉଣୀ ସାଙ୍ଗରେ ହେଇଥିଲା। ବଡ଼ ଭଉଣୀ ଜଣକ ରାଜି ହେଇକି ସେ ପଳେଇଗଲେ। ପଳେଇଗଲେ ଯେଭଳିଆ ସେ ମଙ୍ଗଳା ସରିଥିଲା। ତାପରେ ସାନ ଭଉଣୀକି ଦେଲୁ।
ବନ୍ଧୁ ଭଳିଆ ଯିବେ ସାର୍, ଦିନେ ଘଣ୍ଟେ ରହିଲେ ପଳେଇବେ।
ଆଚ୍ଛା, ସେ ବଡ଼ ଭଉଣୀ ଭଲ ଅଛନ୍ତି ଏବେ?
ନା, ତାକୁ ବାହାର କରିଦେଇଛୁ ଏବେ ଘରୁ ପୁରା।
ହଁ, ସେ ଭଲ।
ନାଇଁ, ମୁଁ ସେ କଥା କହୁନି। ସିଏ ତାଙ୍କ ସ୍ୱାମୀଙ୍କ ସହିତ ଖୁସିରେ ଅଛନ୍ତି?
ହଁ।
ହଁ, ଭଲ ଅଛନ୍ତି।
ସେ ଭଲ ଅଛନ୍ତି, ସେ ବଞ୍ଚି ଯାଇଛନ୍ତି ତାମାନେ।
ଆଜ୍ଞା। ହଁ, ଇଏ ତ 2 ବର୍ଷ ହେଲାନି ହଇରାଣ କରୁଛନ୍ତି ୟାଙ୍କୁ। ଆଉ ଖାଇବା ପାଇଁ ଆସୁଛନ୍ତି, ଗଞ୍ଜେଇ ଟାଣିଦେବେ, ଗଞ୍ଜେଇ ଟାଣି ଦେଇକି ପଇସା ପତ୍ର ସବୁ ଖର୍ଚ୍ଚ କରିଦେଇକି ପଳେଇ ଆସିବେ ଘରକୁ। ଘରକୁ ଆସିକି ଖାଇବାକୁ ମାଗିଲା ବେଳକୁ ଭାତ ଥିବ, ତରକାରୀ ଥିବନି। ଆମେ କେଉଁଠୁ ଏତେ ଗରିବ ଲୋକ ଏତେ କାମ କରିକି ଆଣିବୁ?
ଆଚ୍ଛା।
ସବୁବେଳେ ତାଙ୍କୁ ବହୁତ ବୁଝା ହେଲାନି, ଖାଇବାରେ ମେଡ଼ିସିନ ଦିଆ ହେଲାନି, ବାନ୍ତି କରିବେ ତଥାପି ପଳେଇଯିବେ। ଗାଳି ଦେବେ ଯଦି ସିଏ ବେଡ଼ିଂ ଧରିବେ ପଳେଇଯିବେ।
ସ୍ଥାୟୀ ଭାବରେ ଗୋଟେ ଜାଗାରେ କାମ କରିବାର ଅସୁବିଧା କ'ଣ?
ଆଜ୍ଞା, ପଇସାର ଟ୍ରବୁଲ୍ ହେଉଛି, ମାଲିକ ଖାଇବା ପିଇବା ଟ୍ରବୁଲ୍ କଲେ ଛାଡ଼ି ଦେଇକି ପଳେଇମି, ପଇସା ମିଳୁ ନ ମିଳୁ ଛାଡ଼ି ଦେଇକି ପଳେଇମି ଆଉ।
ଦୁନିଆ ଯାକର ଲୋକ କାମ କରୁଛନ୍ତି।
ଆଜ୍ଞା, ମୋତେ ଯେଉଁ ଲୋକ ନେଇଥିବ ସେ ଲୋକ ଉଠେଇ ନେଇଯିବ ପଇସା, ମୁଁ ଯାଇ ଦେଖିଲା ବେଳକୁ ପଇସା ନେଇଗଲାଣି।
ଆଉ କାହାକୁ problem?
ଆରେ ମୋ ପଇସା ମୋତେ ଦିଅ ନା, ସେ ଯାହା ସାଙ୍ଗରେ ଆସିଥିଲୁ ସେ ପା
କିଏ ନେଇଗଲା?
ଦଉଥିବେ ସାର୍, ମାନେ ପିଇବା ଲୋକ ଆଉ ଏ ପିଇ ଦଉଛନ୍ତି, ସେ ମିଛ କହୁଛନ୍ତି ଦଉନାହାନ୍ତି।
ନେଇଗଲା।
କାମ କରିବେ ଜଣେ ପଇସା ଦେବେନି ନା ସାର୍।
ଖୋର୍ଦ୍ଧା ଆସିଲା ବେଳେ ଦୁଇ ତିନି ଜଣ ସାଙ୍ଗ ହେଇଗଲେ,
କାହିଁକି ଦଉଛି?
ସାଙ୍ଗ କାହିଁ ନେବେ? ସୁଦ ମିଛ କଥା।
ସାଙ୍ଗ ହେଇଗଲେ, ସେ ଦୁଇ ତିନି ଜଣ ସାଙ୍ଗ ହେଇଗଲେ, କହିଲେ ପଇସା ଉଠେଇକି ଆଣେ। ମୁଁ ସାର୍ଙ୍କୁ କହିଛି ପଇସା ଦେବେ ନାକି, ସାର୍ ଦେବେ। ଭେରେ ବୁଲିକି ଆଇଲା ବେଳକୁ ମୁଁ ନ ଯାଇଥିବି, ସେ ଯାଇ କହିଲା ମାନେ ଏ ବିଷ୍ଣୁ ଦାସଙ୍କର ପଇସା ଦିଅ କହିଲା ମାନେ ସେ ଦେଇଦେଲେ। ଦେଇଦେଲେ ନା? ହଁ ଦେଇଦେଇଛନ୍ତି। ଚାଲ।
କାମ କରିବେ ଇଏ ସେ ପଇସା ଉଠିବେ ସାର୍।
ନା, ବିଷ୍ଣୁ ଦାସଙ୍କ ପଇସା ଇଏ ଗୋପାଳ ଦାସ କେମିତି ନେବେ?
କାମ ସାଙ୍ଗର କରୁଛୁ ଏକାଠି, ଦୁଇ ଜଣଙ୍କର ଏକା କଥା, ଆଉ ଦୁଇ ଜଣ ଯୁଆଡ଼େ ଯିବୁ କାନ୍ଧରେ ହାତ ପକା ପକି ନା, ଦୁଇ ଜଣ ଦୋସ୍ତ ହେଇକି ଯାଉଛନ୍ତି, ଆଉ ସମାନ କଥା।
ନା ସାର୍, ଇଏ ପିଇ ଦିଅନ୍ତି, ମିଛ କଥା କହୁଛନ୍ତି ଏଠି,
ନିଜେ ଏଇଟା ସ୍ୱୀକାର କର, ଟଙ୍କା ନେଇକି ପିଇ ଦଉଛନ୍ତି, ସବୁ ଉଡ଼େଇ ଦଉଛନ୍ତି, ତାପରେ
ଏ ମିଛ କହୁଛନ୍ତି।
ଆଜ୍ଞା, ସେ ଯେଉଁ ଟଙ୍କା ଆସେ ସେ ତାଙ୍କର ଥ୍ରୁ ଆସେ, ତାଙ୍କ ଥ୍ରୁରୁ
କହୁଛନ୍ତି ଲୋକ ନେଇଗଲେ ଗାୟବ ହେଇଗଲେ।
ଜଣେ ସାର୍ ଖଟିବ ଆଉ ଜଣେ ପଇସା ନେଇଯିବ, ଏ ମିଛ କହୁଛନ୍ତି।
ପିଇବା ଚାଲେ। ଆଉ
ନା, କେମିତି ତମେ ଦିଶୁଛ ଜାଣିଛ? କ'ଣ ହେଲାଣି ଅବସ୍ଥା ଜାଣିଛ? କେବେ ଅସୁବିଧା ହେଇନି ଦେହର ଅବସ୍ଥାର?
ଏବେ ଆଉ କ'ଣ ଅସୁବିଧା?
ମାନେ କେବେ ଅସୁବିଧା ହେଇନି ଦେହ?
ଦେହ ଅସୁବିଧା ହେଇଛି, ମେଡ଼ିକାଲ ଯାଇଛି, ମେଡ଼ିସିନ ଖାଇଛି।
କିନ୍ତୁ କେବେ ନିଜେ ସୁଧରିବା ପାଇଁ ଚିନ୍ତା କରିନ ଯେ ନାଇଁ ଏଇ ନା ଏଇ ଗଞ୍ଜେଇ ପାଇଁ ବା ଏଇ ମଦ ପାଇଁ ମୋର ଆଜି ଅବସ୍ଥା ଏମିତି ହେଇଛି?
ନା ସାର୍, ସେ ବଦଳିବନି।
ଆମେ ଯେଉଁ କାଉନସିଲିଂ କରତେ ଗଲୁ, ଆମେ ତ ବୁଝେଇଲୁ ତୁମେ କାହିଁକି ଗଞ୍ଜେଇ ମଦ ଖାଉଛ। କହିଲେ ସରକାର କାହିଁକି ବିକୁଛନ୍ତି, ତାଙ୍କ ପାଖକୁ ଯାଉନ।
ସେଇଟା ବି ଠିକ କହୁଛି ସେ।
ସେ ଠିକ୍ କଥା କହୁଛି, କହିଲା ସରକାର ବିକୁଛନ୍ତି ଯେଉଁ ତାଙ୍କୁ ବନ୍ଦ କର, ତାପରେ ଆମକୁ ବନ୍ଦ କରିବ।
ସରକାର ହଁ ବିକ୍ରି କରୁଛନ୍ତି ବୋଲେ ଏମାନେ ଏମିତି ଲୋକ ଖାଉଛନ୍ତି, ତାପରେ ଘରେ ଆସିକି ନାରୀ ନିର୍ଯାତନା କରୁଛନ୍ତି, ନାରୀ ନିର୍ଯାତନା ବଢ଼ିବ।
ସେ କହୁଛନ୍ତି ସବୁଆଡ଼େ ତ ବିକ୍ରି ହେଉଛି, କାଇଁ ସବୁଆଡ଼େ ବନ୍ଦ କରୁନ, ମଦ ନିବାରଣ କରୁନ, ଗଞ୍ଜେଇ ବନ୍ଦ କରୁନ, ମୋ ପାଖକୁ ଚାଲି ଆସୁଛ।
ବୁଦ୍ଧି ବହୁତ
ବହୁତ ବୁଦ୍ଧି
ଏକ୍ସେସ୍
ନାଇଁ କି?
ଇଣ୍ଟେଲିଜେଣ୍ଟ।
ବୁଦ୍ଧି, ଏକ୍ସେସ୍ ବୁଦ୍ଧି।
ନା ନା ନା, ଦୁର୍ବୁଦ୍ଧି ବହୁତ।
ଭାଷଣ ବଢ଼ିଆ ଦଉଛ ତମେ। ନାଇଁ, ଠିକ କଥା ସାର୍।
କ୍ୱେଶ୍ଚନ୍ ବି ପଚାରି ପାରୁଛି ଯେ ବିକ୍ରି କାହିଁକି ହେଉଛି।
ହୁଁ ହୁଁ ହୁଁ
ଆଚ୍ଛା, କେତେବେଳେ ଚିନ୍ତା କରିନାହାନ୍ତି ଯେ ମୁଁ ନିଶା ନିବାରଣ କେନ୍ଦ୍ରରେ ଯିବି, 6 ମାସ ରହିକି ଆସିବି? କାହିଁକି ଏଇଟା ଚିନ୍ତା କରିନାହାନ୍ତି? ଆପଣଙ୍କର ତ ବହୁତ ବୁଦ୍ଧି ଅଛି, ସରକାର ଉପରେ ପ୍ରଶ୍ନ କରିପାରୁଛନ୍ତି, ତାହେଲେ ସରକାର ନିଶା ନିବାରଣ କେନ୍ଦ୍ର ବି ଖୋଲିଛି, ସେଇଠି ଯାଇପାରିବେନି?
ଆଜ୍ଞା
ଗୋଟେ ଦାୟିତ୍ୱପୂର୍ଣ୍ଣ ଲୋକ, ବିବାହିତ ଲୋକଟିଏ, ତାର ଦାୟିତ୍ୱ ଯଥେଷ୍ଟ। ଦାୟିତ୍ୱ ମାନେ କ'ଣ? ଗୋଟେ ବୋଝରେ ମୁଣ୍ଡରେ ବୋଝ ଟେକିକି ନେବା ତା ନୁହଁ। ତାର ଦାୟିତ୍ୱ ହେଉଛି ତା ସ୍ତ୍ରୀ, ତାର ଦୁଇଟି ପିଲାଙ୍କୁ ସେ ସମ୍ଭାଳିବା।
ସବୁ ତ ମୁଁ ବୁଝିବି, ସେ କି ଦାୟିତ୍ୱ ବୁଝୁଛନ୍ତି?
ତା ମାନେ ଇଏ ଏଇ ତାର ଦୁଇଟି ପିଲା, ଇଏ ଦୁଇ ଜଣ, ଏମିତି ଚାରିଜଣ ହେଲେ। ଚାରିଜଣ ପିଲାଙ୍କର ଖାଦ୍ୟ କେମିତି ହେବ, ସେମାନେ କେମିତି ଆଗକୁ ବଢ଼ିବେ, ପଢ଼ାପଢ଼ି କରିବେ, ଯାହା କରିବେ, ଏସବୁ ଦାୟିତ୍ୱ ଗୁଡ଼ିକ ପୁରୁଷ ହେଇ ଯଦି ନ ବୁଝିବ, କିଏ ବୁଝିବ? ଏବଂ ସେ କଥା ତାର ସେଥିପ୍ରତି କ୍ୟାଲସ୍, ସେ ସେଥିପ୍ରତି ଦାୟିତ୍ୱ ନାହିଁ, ସେ ମାନେ ଗଞ୍ଜେଇ ଖାଇଲା, ଏସବୁ ହେଇକି ତା ନିଜର ଗାତକୁ ସେ ନିଜେ ଖୋଳିଛନ୍ତି। ତେଣୁ କ'ଣ କରିବ? ଏତେ ଏଇଠି ହାଇ ଟାଇମ୍ ବର୍ତ୍ତମାନ। ତୁମେ ଯଦି ଟିକିଏ ବୁଦ୍ଧି ଖର୍ଚ୍ଚ, ତୁମେ ଗଞ୍ଜେଇ ଖାଇବାର କିଛି ରିଜନ୍ ଅଛି, କିଛି କାରଣ ଅଛି?
ସାର୍, ମୁଁ ଯାହା ପଳାଏ। ଆଜ୍ଞା।
କାହିଁ ଖାଇବ ସେଗୁଡ଼ାକ? ଗଞ୍ଜେଇ ଯାହା ଖାଏ ସେ ଗଞ୍ଜେଇ ଖାଇଯାଏ ତୁମକୁ, ସେଟା କଲିଜା ନଷ୍ଟ କରିବ, ଦେହ ଖରାପ କରିବ। କେହି କେବେ କେଉଁ ଡାକ୍ତର କହିଛି ଗଞ୍ଜେଇ ଖା ଭଲ ହେଇଯିବ ବୋଲି କହିଛି?
ନାଇଁ ସାର୍, ନାଇଁ ସାର୍।
ହେଁ, ତାହେଲେ କାହିଁ ଏଗୁଡ଼ା କରୁଛ? ଆଉ ଯଦି କରୁଛ ତୁମେ ନିଜେ ସଫର କରିବ, କିଏ କ'ଣ କରିବ କହୁନାହାନ୍ତି?
ନିଜେ ଦେଖ ବିଷ୍ଣୁ ହାତ ଥରୁଛି।
ନାଇଁ, ତମେ କେବଳ ସଫର କରୁନ, ତୁମ ସ୍ତ୍ରୀଟି ଇନୋସେଣ୍ଟ, ନିରୀହ। କ'ଣ କହୁଛ?
ଆଜ୍ଞା
କ'ଣ କରିବ ଏବେ ତମେ? ତମ ଭିତରେ ଏତେ ତ କଥାବାର୍ତ୍ତା ଆମେ ହେଲେଣି, ତମେ ଭାବିଲ କ'ଣ ତମେ କଲେ ଭଲ ହେବ, ଫ୍ୟାମିଲିଟି ତମର ଚାଲିବ, ଏ କଥା କହିଲ ଟିକେ।
ଆଜ୍ଞା
କେତିକି ଏଇ ବୁଝାମଣାରେ କ'ଣ ତମେ ବୁଝିଲଣି?
ଆଜ୍ଞା ଆଜ୍ଞା, ମୋର ଯୁଆଡ଼େ କାମ ପାଇବ ସିଆଡ଼େ ମୁଁ କାମ ଯୁଆଡ଼େ ପାଇବ ସିଆଡ଼େ ଖଟିବା ପାଇଁ ଯିବି। ସଞ୍ଜବେଳକୁ ଆସିବି, ମୋର ଖାଇବା ପିଇବା ଠିକ୍ ହେଲେ ମୋର ଯାହା ବି ଆଣିଥିବି ଦେନେ କିଛି ମୁଁ 50 100 ନିହାତି ରଖିନି।
ଆରେ ତାଙ୍କୁ ଟଙ୍କା ଦେବ ନା ତମେ?
ହଁ, ତାଙ୍କୁ ଦେବି, ଟଙ୍କା ଦେଉଛି, ଦେବି।
ହଁ ହଁ ହଁ,
ନାଇଁ, ସାର୍ କ'ଣ
ସେମିତି କହିବେ ସାର୍।
ଆଜ୍ଞା
କହିଲେ, ସାର୍ କ'ଣ ପଚାରିଲେ, ତମେ ତାର ଉତ୍ତରଟା ଅଲଗା ଦଉଛ।